ସୁପ୍ରଭାତ ପିଲାମାନେ, ଆଜିର ଏଇ ଭାଷା କ୍ଲାସକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଚ୍ଛା ପିଲାମାନେ, ଗତ କ୍ଲାସରେ ଆମେ ନୂଆଖାଇ ପାଠଟିକୁ ପଢ଼ିଥିଲେ ଆଉ ବୁଝିଥିଲେ ଆଉ କଠିନ ଶବ୍ଦର କିଛି ଅର୍ଥ ମଧ୍ୟ ଜାଣିଥିଲେ। ତେବେ ସମସ୍ତେ ପଢ଼ିକି ଆସିଛ ତ? ହଉ, ଠିକ ଅଛି। ତେବେ ଆଜି ଆମେ ଅଭ୍ୟାସ ପ୍ରଶ୍ନର ଆଲୋଚନା କରିବା। ଆସ ତେବେ କଥାବାର୍ତ୍ତା ହେବା। ନମ୍ବର 1ରେ ଆମର 5ଟା ନମ୍ବର ଦେଇଛି, ଆମେ ତାକୁ କଥାବାର୍ତ୍ତା ହେବା। ପ୍ରଥମ ପ୍ରଶ୍ନଟି ହେଲା, ଆମେ ବିଭିନ୍ନ ପର୍ବ ପାଳନ କରିଥାଉ କାହିଁକି? ଆମ ଜୀବନକୁ ସରସ, ସୁନ୍ଦର ଓ କର୍ମଚଞ୍ଚଳ କରିବା ପାଇଁ ଆମେ ବିଭିନ୍ନ ପର୍ବ ପାଳନ କରିଥାଉ। ଠିକ ଅଛି। ତାପରେ ଦେଖ, ଖରେ ଦେଇଛି, ନୂଆଖାଇ ପର୍ବ କେଉଁ ଦିନ ପାଳିତ ହୁଏ? ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ପାଳିତ ହୁଏ। ତାପରେ ଗ ନମ୍ବର ଦେଖ, ନୂଆଖାଇ ପୂର୍ବରୁ କେଉଁ ପର୍ବ ପାଳନ କରାଯାଏ? ତମେ ସମସ୍ତେ ପାଳନ କର। ହଁ, ଗଣେଶ ପୂଜା। ନୂଆଖାଇ ପୂର୍ବରୁ ଗଣେଶଙ୍କ ପୂଜା ପାଳନ କରାଯାଏ। ତାପରେ ଘ ନମ୍ବରରେ, ଏହି ପର୍ବ ଆମକୁ କଣ ଶିଖାଇଥାଏ? ଏହି ପର୍ବ ଆମକୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ଏ ପର୍ବର ବିଶେଷତ୍ୱ କଣ? ଏହି ପର୍ବର ବିଶେଷତ୍ୱ ହେଲା, ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ଠିକ ଅଛି। ତାପରେ ନମ୍ବର 2ରେ ଦେଖ, ଗୋଟେ ବାଲ୍ଟି ଦେଇଛି ଆଉ ଗୋଟେ ମାଠିଆଟେ ଦେଇଛି। ଗୋଟେ ବାଲ୍ଟିରେ କେତେ ଗୁଡ଼ିଏ ଶବ୍ଦ ଦେଇଛି ଆଉ ମାଠିଆରେ ତାର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଦେଇଛି। ତାକୁ ଆମେ କଣ କରିବା? ଏକାଠି କରିକି ଯୋଉ ଶୂନ୍ୟସ୍ଥାନ ଦେଇଛି ସେଇ ଜାଗାରେ ଲେଖିବା। ବାଲ୍ଟିରେ ଦେଖ କଣ ଦେଇଛି? ସରସ, ନୂଆ, ଶୁକ୍ଳ, ସୀମିତ, ଦରିଦ୍ର। ଆଉ ମାଠିଆରେ ଦେଇଛି ଅସୀମ, ନିରସ, ଧନୀ, କୃଷ୍ଣ ଆଉ ପୁରୁଣା। ତାପରେ ଦେଖ, କୋଉଟା କୋଉଟା ହେବ କହିଲ ଦେଖି। ସରସ କଣ ହେବ? ହଁ, ନିରସ। ସରସ, ନିରସ। ନୂଆ, ପୁରୁଣା। ହଁ, ନୂଆ, ପୁରୁଣା। ଶୁକ୍ଳ, ଶୁକ୍ଳ ପକ୍ଷ। ଆଉ ଗୋଟେ କଣ ହୁଏ? କୃଷ୍ଣ। ତାପରେ ସୀମିତ, ଅସୀମ ଆଉ ଦରିଦ୍ର, ଧନୀ। ଠିକ ଅଛି। ନମ୍ବର 3ରେ ଦେଖ ପିଲାମାନେ, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି ଆଉ ସେଗୁଡ଼ିକର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ଗୁଡ଼ିକୁ ଆମେ ଲେଖିବା। ଏଇଠି ଦେଖ, ନର। ନରର କଣ ହବ? ନାରୀ। ତାପରେ ବୁଢାର କଣ? ବୁଢାର ବୁଢୀ। ବୋହୂ, ବୋହୂର ପୁଅ। ଆଉ ପିତୃ, ମାତୃ। ଆଉ ଇଷ୍ଟ ଦେବୀ, ଇଷ୍ଟ ଦେବ। ଠିକ ଅଛି। ଦେଖ ପିଲାମାନେ, 4 ନମ୍ବରରେ ଦେଇଛି ଯେ ଠିକ ବନାନ ଥିବା ଶବ୍ଦଟିକୁ ବାଛି ତଳ କୋଠରୀରେ ଲେଖିବା। ଏହିପରି ଆମେ ପୂର୍ବରୁ ବି ଶବ୍ଦ ଲେଖିଛେ। ହେଲେ ପ୍ରଥମରେ ଦେଇଛି ସରସ। କୋଉଟା ଠିକ ହବ କହିଲେ ଦେଖି? ହଁ, ପ୍ରଥମଟା। ପ୍ରଥମଟାକୁ ତମେ ତଳେ ଲେଖିଦବ। ତାପରେ 2 ନମ୍ବରରେ ଦେଇଛି ସୀମିତ। ସୀମିତ କୋଉଟା ଠିକ ହବ କହିଲେ ଦେଖି? 3 ନମ୍ବର। 3 ନମ୍ବରଟାକୁ ତମେ ତଳ କୋଠରୀରେ ଲେଖିବ। ତାପରେ ଉତ୍ସାହ। ଉତ୍ସାହ କୋଉଟା ଠିକ ହବ? 2 ନମ୍ବରଟା। ଆଉ ସାମଗ୍ରୀ। ସାମଗ୍ରୀ କୋଉଟା ଠିକ ହବ କହିଲା ଦେଖି? ସବୁଠୁ ଶେଷଟା। ଆଉ ଭ୍ରାତୃତ୍ୱ। ଭ୍ରାତୃତ୍ୱ କୋଉଟା ଠିକ ହବ? ଭ୍ରାତୃତ୍ୱ 2 ନମ୍ବରଟା ଠିକ ଅଛି। ଏଇଠି ଦେଖ ପିଲାମାନେ, ନମ୍ବର 5ରେ ପୁଣି ଆସିଲା ବ୍ୟାକରଣ। ଆଗରୁ ଆମେ ପଢିଛେ ବ୍ୟାକରଣ, ପୁରୁଷ ମନେ ପକାଅ। ଏଇଠି ଦେଖ, ଆମେ କର୍ତ୍ତା ଆଉ କ୍ରିୟା ସମ୍ବନ୍ଧରେ ପଢିବା। କର୍ତ୍ତା କାହାକୁ କୁହାଯାଏ ଆଉ କ୍ରିୟା କାହାକୁ କୁହାଯାଏ? କର୍ତ୍ତା ଯିଏ କରେ ବା କରାଏ ତାକୁ କର୍ତ୍ତା। ଆଉ ଯାହା କରେ, ଯେଉଁ କାମ କରେ, ସେଟା ହଉଛି କ୍ରିୟା। ଯେମିତିକି ମୁଁ ଗୋଟେ ବାକ୍ୟଟେ କହୁଛି, ଶିକ୍ଷକ ପାଠ ପଢଉଛନ୍ତି। ହେଲେ କଣ ହବ? କର୍ତ୍ତା କିଏ? କିଏ ପଢଉଛନ୍ତି? ଶିକ୍ଷକ। କଣ କରୁଛନ୍ତି? ପଢଉଛନ୍ତି। ହେଲେ ଏଇଟା ହେଲା କ୍ରିୟା। ତେବେ ବୁଝିଲ? ତେବେ ବର୍ତ୍ତମାନ ଆମେ କଣ କରିବା? ଏ ଯୋଉ ବାକ୍ୟ ଗୁଡ଼ିକ ଦେଖୁଛ, ସେଇଠି କର୍ତ୍ତାରେ ଗୋଲ ବୁଲେଇବା ଆଉ କ୍ରିୟାପଦରେ ଗାର ଟାଣିବା। ଦେଖ, କ ନମ୍ବରରେ, ଝିଅ ବୋହୂ ମାନେ ଘର ଦ୍ୱାର ସଜାଡ଼ନ୍ତି। ଝିଅ ବୋହୂ ମାନେ କର୍ତ୍ତା ହେଲେ କଣ କରନ୍ତି? ସଜାଡ଼ନ୍ତି। ସଜାଡ଼ିବା ହେଲା କ୍ରିୟାପଦ। ତାପରେ ଖ ନମ୍ବରରେ ଦେଖ, ମୁଁ ବାପାଙ୍କ ସାଙ୍ଗରେ ଭୋଜି ଖାଇବାକୁ ଗଲି। କିଏ ଗଲା? ମୁଁ।
ମୁଁରେ ଗୋଲ ବୁଲାଇବ, କର୍ତ୍ତା। ଆରେ କଣ କଲି? ଗଲି। ଯିବାଟା ହେଲା କ୍ରିୟାପଦ। ତାପରେ ଦେଖ, ଚପଳା କାଲି ନୟାଗଡ଼ରୁ ଫେରିବ। କିଏ ଫେରିବ? ଚପଳା ଫେରିବ। ଚପଳା ହେଲା କର୍ତ୍ତା। କଣ କରିବ? ଫେରିବ। ଫେରିବା ହେଲା କ୍ରିୟା। ତାପରେ ଘ ନମ୍ବରରେ ଦେଖ, ତୁମେମାନେ କାହିଁକି ସମୟ ନଷ୍ଟ କରୁଛ? ହେଲେ କିଏ ନଷ୍ଟ କରୁଛି? ତୁମେମାନେ। ତୁମେମାନେ ହେଲା କର୍ତ୍ତା। ଆଉ କଣ କରୁଛ? ନଷ୍ଟ କରୁଛ। ଏଇଟା ହେଲା କରିବାଟା କ୍ରିୟା। ତାପରେ ୱ ନମ୍ବରରେ, ଅଳସୁଆ ଦୁଃଖ ପାଏ। ଅଳସୁଆ ହେଲା କର୍ତ୍ତା ଆଉ ପାଏ, ପାଇବା ହେଲା କ୍ରିୟାପଦ। ତେବେ ଜାଣିଲେ ପିଲାମାନେ, ତେବେ ତମେ ଏଇଭଳିଆ କିଛି ବାକ୍ୟ ଲେଖିବ ଆଉ କର୍ତ୍ତା ପଦରେ ଗୋଲ ବୁଲେଇବ ଆଉ କ୍ରିୟାପଦରେ ଗାର ଟାଣିକି ପରବର୍ତ୍ତୀ କ୍ଲାସରେ ଦେଖେଇବ। କର୍ତ୍ତା କ୍ରିୟା ତ ଜାଣିଲେ। ଏବେ ଆମେ ଦେଖ, 6 ନମ୍ବରରେ ଆମେ ଆଉ ଗୋଟେ ନୂଆ ଜିନିଷ ପଢିବା ଯେ ଦିଟା ବାକ୍ୟ ଦେଇଛି ସେଇ ସମ୍ବନ୍ଧୀୟ। ଘରର ମୁଖିଆ ନୂଆ ଲୁଗା ପିନ୍ଧନ୍ତି, ସେ ପୂଜା ପାଠ କରନ୍ତି। ଦିଟା ବାକ୍ୟ ଦେଇଛି। ହେଲେ ଘରର ମୁଖିଆକୁ ସେ ଦ୍ୱିତୀୟ ବାକ୍ୟରେ ସେ ଶବ୍ଦଟି ବ୍ୟବହାର କରାଯାଇଛି। ହେଲେ ଏହାକୁ କଣ କୁହାଯାଏ ଜାଣିଛ ପିଲାମାନେ? ଗୋଟିଏ ବାକ୍ୟର ବିଶେଷ୍ୟ ପରିବର୍ତ୍ତେ ଅନ୍ୟ ବାକ୍ୟରେ ଯେଉଁ ଶବ୍ଦଟି ବ୍ୟବହାର କରାଯାଏ, ତାକୁ କୁହାଯାଏ ସର୍ବନାମ ପଦ। ତେବେ ଦେଖ, ଏବେ ଆମେ କିଛି ଏମିତି ବାକ୍ୟ ପଢିବା ଆଉ ବନ୍ଧନୀ ଭିତରେ ଯୋଉ କିଛି ଶବ୍ଦ ଦେଇଛି, ତାକୁ ଆଣିକି ସେଇଠି ସେଇ ସ୍ଥାନରେ ଲଗେଇବା। ପୁଅ ଝିଅ ପାଠ ପଢିଲେ ଘରର ଓ ଦେଶର ମଙ୍ଗଳ। ପୁଅ ଝିଅ ପାଠ ପଢିଲେ, ହେଲେ ପୁଅ ଝିଅ ଜାଗାରେ ଆମେ ସେଇଠୁ ବନ୍ଧନୀରୁ କଣ ଆଣିବା? ସେମାନେ। ସେମାନେ ପାଠ ପଢିଲେ ଘରର ଓ ଦେଶର ମଙ୍ଗଳ। ଖରେ ଦେଖ, ମୋତେ ଓ ମୋ ସାଙ୍ଗଙ୍କୁ ପୁରସ୍କାର ମିଳିଲା। ବନ୍ଧନୀ ଦେଇଯାଇଛି ଆମ୍ଭମାନଙ୍କୁ, ସେମାନଙ୍କୁ। ଯେହେତୁ ମୋତେ ଓ ମୋ ସାଙ୍ଗ ଦେଇଛି, ତେବେ ଆମ୍ଭମାନଙ୍କୁ ହେବ। ଆମ୍ଭମାନଙ୍କୁ ପୁରସ୍କାର ମିଳିଲା। ତାପରେ ଗ ନମ୍ବରରେ, ବିଜୟ ବାବୁଙ୍କ ବଗିଚାଟି ଖୁବ ସୁନ୍ଦର ହେଇଛି। ବିଜୟ ବାବୁଙ୍କ, ଏଇଟା ହେଲା ବିଶେଷ୍ୟ ପଦ। ତାକୁ ପରିବର୍ତ୍ତେ କୋଉଟା ହବ? ତାଙ୍କର। ତାଙ୍କର ବଗିଚାଟି ଖୁବ ସୁନ୍ଦର ହୋଇଛି। ଘ ନମ୍ବରରେ ହେଲା, ନୂଆଖାଇ କୃଷକ ମାନଙ୍କର ଆନନ୍ଦ ଉଲ୍ଲାସର ପର୍ବ। ସେଠି ବନ୍ଧନୀ ମଧ୍ୟରେ ଦେଇଛି। ହେଲେ କଣ ହବ? କୃଷକ ମାନଙ୍କର ପରିବର୍ତ୍ତେ କଣ ଲାଗିଲେ ସେଟା ଠିକ ହବ? ସେମାନଙ୍କର। ସେମାନଙ୍କର ଆନନ୍ଦ ଉଲ୍ଲାସର ପର୍ବ। ନମ୍ବର 7ରେ ପିଲାମାନେ ଦେଖ, ଏଠି ଆଉ ଗୋଟେ ସେଇ ବ୍ୟାକରଣ। ହେଲେ ଦେଖ, ସୋମା ଓ ରାଜୁ ଯଦି ଆସିବେ ମୁଁ ଯିବି। ଯଦି ଆସିବେ, ଦିଟା ବାକ୍ୟକୁ ଯୋଡ଼ିକି ରଖିଛି। ହେଲେ ଆମେ ଏଇପରି ଓ ଓ ଶବ୍ଦ ଆଉ ଓ ଆଉ ଯଦି, ଏଇ ଦୁଇଟି ହେଲା ଅବ୍ୟୟ ପଦ। ସେହିପରି ତଳ ବାକ୍ୟ ଗୁଡ଼ିକରେ ଥିବା ଆମେ ଅବ୍ୟୟ ପଦକୁ ବାଛିକି ଲେଖିବା। ମୁଁ ତାକୁ ଡାକିଲି, କିନ୍ତୁ ସେ ଆସିଲା ନାହିଁ। ଏଠି କଣ ହେଲା? କିନ୍ତୁ। କିନ୍ତୁ ଲେଖିବ। ଖ ନମ୍ବରରେ ଦେଖ, ବୃକ୍ଷଲତା ତ ଆମର ବନ୍ଧୁ। ଏଠି କୋଉଟା ଅବ୍ୟୟ ପଦ ହବ କହିଲ? ତ। ସେଠି ଲେଖିବ ତ। ତାପରେ ଗ ନମ୍ବର ଦେଖ, ଅଳସୁଆ ହୋଇ ବସ ନାହିଁ, ବରଂ କିଛି କାମ କର। ହେଲେ ଏ ଯୋଉ ବରଂ ଦେଇଛି, ଏଇଟା ହେଲା ଅବ୍ୟୟ ପଦ। ଆଉ ଘ ନମ୍ବର ଦେଖ, ମୁଁ ତାକୁ ଏତେ ଅନୁରୋଧ କଲି, ତଥାପି ସେ ମୋ କଥା ଶୁଣିଲା ନାହିଁ। ଏଠି କଣ ହେଲା ଅବ୍ୟୟ ପଦ? ତଥାପି। ତାପରେ ପ ନମ୍ବରରେ, ସେ ଆଜି ଆସିଥିଲେ, ପୁଣି କାଲି ଆସିବେ। ଏଠି ହେଲା ଅବ୍ୟୟ ପଦ କଣ? ପୁଣି। ହେଲେ ପିଲାମାନେ, ଏଇଥିରୁ ତମେ ଜାଣିଲ ଯେ ଓ, ଯଦି, ପୁଣି, ତଥାପି, ତ, ବରଂ ଏଇସବୁ ଶବ୍ଦ ଯେତେବେଳେ ଲାଗେ, ତାହା ହୁଏ ସେଗୁଡ଼ିକୁ ଅବ୍ୟୟ ପଦ କୁହାଯାଏ। ମାନେ ଗୋଟିଏ ବାକ୍ୟରେ ଏସବୁ ଶବ୍ଦ ଲାଗିଲେ ସେଇଟା ହୁଏ, ସେଇ ଶବ୍ଦ ଗୁଡ଼ିକ ହେଲା ଅବ୍ୟୟ ପଦ। ନମ୍ବର 8ରେ ଦେଖ ପିଲାମାନେ, ପ୍ରଶ୍ନ ଉତ୍ତର ଆସିଲା। ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ନୂଆଖାଇ ପର୍ବ କେବେ ପାଳନ କରାଯାଏ? ଏବେ କହିଛି ତମକୁ। ହଁ, ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପାଳନ କରାଯାଏ। ତାପରେ ଖ ନମ୍ବର ଦେଖ, ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ କିପରି ନିଜକୁ ପ୍ରସ୍ତୁତ କରନ୍ତି? କିପରି କରନ୍ତି? ଘର ଦ୍ୱାର ସଜାସଜି କରନ୍ତି, ଲିପା ପୋଛା କରନ୍ତି, ତାପରେ ଘରେ ବ୍ୟବହୃତ ଜିନିଷ ଗୁଡ଼ିକୁ ସବୁ ସଫା କରନ୍ତି, ଆଉ ନୂଆ ଲୁଗା କିଣା ବିକା କରନ୍ତି, ପରିବା ପତ୍ର କିଣନ୍ତି। ଏଇଭଳି ଭାବରେ ନିଜକୁ ସେମାନେ ପ୍ରସ୍ତୁତ କରନ୍ତି। ନୂଆଖାଇ ଜୁହାର କିଏ କାହାକୁ ହୁଅନ୍ତି କହିଲେ ଦେଖି?
ନୂଆଖାଇ ଜୁହାର ସାନମାନେ ବଡ଼ମାନଙ୍କୁ ହୁଅନ୍ତି। ଘ ନମ୍ବରରେ ଦେଖ, ନୂଆଖାଇ ଭେଟଘାଟ କେତେବେଳେ ହୋଇଥାଏ? ନୂଆ ଖାଇ ସାରିଲା ପରେ ନୂଆଖାଇ ଭେଟଘାଟ ହୋଇଥାଏ। ତାପରେ ତୁମେ ଜାଣିଥିବା କେତୋଟି ପର୍ବପର୍ବାଣୀର ନାମ ଲେଖ। ଜାଣିଛ ତମେ? ଦୀପାବଳି, ରଥଯାତ୍ରା, ଗଣେଶ ପୂଜା, ସରସ୍ୱତୀ ପୂଜା, ରଜ, ରାସ ପୂର୍ଣ୍ଣିମା, ଏଇସବୁ ହେଲା ପର୍ବପର୍ବାଣୀ। 9 ନମ୍ବରରେ ଦେଖ ପିଲାମାନେ, ନିଜ ଭାଷାରେ ବୁଝାଇ ଲେଖିବା। ଆଗରୁ ବି ଲେଖିଛେ ଆମେ। ଦେଖ, ଏଇଠି ଗୋଟେ ବାକ୍ୟ ଦେଇଛି, ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ଏଇ ନୂଆଖାଇ ସମ୍ପର୍କରେ ଏଇଟା ତମେ ଲେଖିବ। ଏଥିରେ ଡଟ୍ ଡଟ୍ ଦେଇକିନା ସେଠି ଲେଖିବ ଭେଦଭାବ ନଥାଏ। ତାପରେ ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ କୁସୁମ ବହିର ନୂଆଖାଇ ପ୍ରସଙ୍ଗରୁ ଆନିତ। ଏଠାରେ ଲେଖକ ବିପିନ ବିହାରୀ ବିଶି ନୂଆଖାଇ ପର୍ବ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଠିକ ଅଛି, ତାପରେ ବୁଝେଇକି ଲେଖିଦବା।
ନୂଆଖାଇ ଏକ ସାମାଜିକ ଓ କୃଷିଭିତ୍ତିକ ପର୍ବ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଓ ଉତ୍ସାହ ବଢ଼ିଯାଏ। ଏହି ପର୍ବରେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ସେମାନେ ଘରେ ପହଞ୍ଚନ୍ତି। ଏହି ପର୍ବ ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ।
ପରବର୍ତ୍ତୀ ପ୍ରଶ୍ନଟି ଦେଖ ପିଲାମାନେ, 10 ନମ୍ବର। ତଳେ କିଛି ପର୍ବ ଦେଇଛି ଆଉ ସେ ପର୍ବ ଗୁଡ଼ିକର ନିର୍ଦ୍ଦିଷ୍ଟ ସମୟ ବିଷୟରେ ସୂଚନା ଦିଆଯାଇଛି। ଆସ, ଗାର ଟାଣିକି ତାକୁ ଯୋଡ଼ିବା। ଦେଇଛି ପ୍ରଥମେ ଦେଖ ଇଦୁଲ ଫିତର, ଇଦୁଲ ଫିତର, ରକ୍ଷାବନ୍ଧନ, ବଡ଼ଦିନ, ଶ୍ରୀକୃଷ୍ଣ ଜନ୍ମ, ସ୍ୱାଧୀନତା ଦିବସ। ଏପଟେ ଦେଇଛି ଡିସେମ୍ବର ମାସ 25 ତାରିଖ, ଅଗଷ୍ଟ 15 ତାରିଖ, ଭାଦ୍ରବ କୃଷ୍ଣ ଅଷ୍ଟମୀ, ଶ୍ରାବଣ ପୂର୍ଣ୍ଣିମା, ରମଜାନ ସରିବା ପରଦିନ ଆଉ କାର୍ତ୍ତିକ ପୂର୍ଣ୍ଣିମା। ତାପରେ ଆମର ଦେଖ, ଇଦୁଲ ଫିତର କେବେ ହୁଏ? ଇଦୁଲ ଫିତରରେ ଗାର ଟାଣିକି ଯୋଡ଼ିବ, ରମଜାନ ସରିବା ପରଦିନ। ରକ୍ଷାବନ୍ଧନ ଶ୍ରାବଣ ପୂର୍ଣ୍ଣିମା, ବଡ଼ଦିନ ଡିସେମ୍ବର ମାସ 25 ତାରିଖ, ଶ୍ରୀକୃଷ୍ଣ ଜନ୍ମ ଭାଦ୍ରବ କୃଷ୍ଣ ଅଷ୍ଟମୀ ଆଉ ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖ। ଠିକ ଅଛି। ନମ୍ବରରେ ଦେଇଛି ଯେ ତଳେ କିଛି ଶବ୍ଦ ଦିଆଯାଇଛି ଆଉ ତାର ଅର୍ଥ ଦିଆଯାଇଛି। ଠିକ ଅର୍ଥ ସ୍ଥାନରେ ଆମେ ଗୋଲ ବୁଲେଇବା। ଉଦ୍ଦୀପନା, ଉଦ୍ଦୀପନା ତିନିଟା ଅର୍ଥ ଦେଇଛି, କୋଉଟା ହବ? ଉଦ୍ଦୀପନା ମାନେ ଆଗ୍ରହ। ତାପରେ ପରମ୍ପରା, ପରମ୍ପରାଟା କଣ ହବ? ପ୍ରଥା। ତାପରେ ସମ୍ପ୍ରଦାୟ, ସମ୍ପ୍ରଦାୟ ହେଲା ଗୋଷ୍ଠୀ। ଆଉ ବିଷାଦ ମାନେ ହେଲା ଦୁଃଖ। 12 ନମ୍ବରରେ ଦେଇଛି ପିଲାମାନେ ଯେ ବାକ୍ୟ ଗଠନ କରିବା। ଦେଖ ତେବେ, ରାଗ ରୁଷା, ରାଗ ରୁଷା ନେଇକି ଗୋଟେ ଗୋଟେ ବାକ୍ୟ କହିଲ। ଭାଇ ଭଉଣୀଙ୍କ ମଧ୍ୟରେ ରାଗ ରୁଷା ସଦାବେଳେ ଚାଲିଥାଏ। ବାଦ ବିବାଦ, ଜମିବାଡ଼ି ପାଇଁ ଭାଇ ଭାଇ ମଧ୍ୟରେ ମଧ୍ୟ ବାଦ ବିବାଦ ଲାଗି ରହିଥାଏ। ମାନ ଅଭିମାନ, ପିଲାମାନେ ବାପା ମାଙ୍କ ଉପରେ ମାନ ଅଭିମାନ କରନ୍ତି। ତାପରେ ଭେଦଭାବ, ବିଦ୍ୟାଳୟ ହେଉଛି ଭେଦଭାବ ଶୂନ୍ୟ ଅଞ୍ଚଳ। તે ପିଲାମାନେ, ଅଭ୍ୟାସ ପ୍ରଶ୍ନର ଆଲୋଚନା ତ ସରିଯାଇଛି ସବୁ। ତମେମାନେ ସମସ୍ତେ ଖାତାରେ ସବୁ କରିନେବ। ଆଉ ଆମେ ଆଜି ବହୁତ ଗୁଡ଼ାଏ କିଛି ଜିନିଷ ଶିଖିଲେ, ବ୍ୟାକରଣ ଶିଖିଲେ, ଯେମିତିକି କର୍ତ୍ତା, କ୍ରିୟା, ଅବ୍ୟୟ ପଦ, ସର୍ବନାମ ପଦ, ଏଇସବୁ ବିଷୟରେ ବି ଜାଣିଲ। ତାପରେ ତମର କାମ ହେଲା ଯେ ତମେ ଗୋଟେ ପର୍ବ ବିଷୟରେ ଲେଖି ଆଣିବ ଆଉ ଏ ଯୋଉ ଅଭ୍ୟାସ ପ୍ରଶ୍ନର ଉତ୍ତର ଗୁଡ଼ିକୁ ନିଜ ନିଜ ଖାତାରେ ଲେଖିନେବ।